ଭାରତୀୟ ବାୟୁସେନାର ଲଢ଼ୁଆ ବିମାନ ମିଗ୍-21 1963ରେ ପ୍ରଥମ ଥର ହୋଇଥିଲା ସାମିଲ। ଉଡ଼ନ୍ତା କଫିନ୍ ଓ ୱିଡୋ ମେକର ମିଗ୍-21। ମିଗ୍-21 ଲଢ଼ୁଆ ବିମାନ ଭାରତୀୟ ବାୟୁସେନାର ମେରୁଦଣ୍ଡ, ଯାହାକି ଆସନ୍ତା 26 ତାରିଖରେ ଆନୁଷ୍ଠାନିକ ଭାବେ ନେବ ଅବସର। ଏହାପରେ ବାୟୁସେନାରେ ଏହି ବିମାନ ସେବା ଉପଲବ୍ଧ ହେବ ନାହିଁ। ଦୀର୍ଘ 62 ବର୍ଷ ହେବ ଏହି ବିମାନ ବାୟୁସେନାର ନିରନ୍ତର ଭାବେ ସେବା କରିଆସୁଥିଲା। ଏହି ବିମାନ 1965 ଭାରତ ପାକିସ୍ତାନ ଯୁଦ୍ଧ, 1971 ବାଂଲାଦେଶ ମୁକ୍ତି ସଂଗ୍ରାମ, ଭାରତ ପାକିସ୍ତାନ କାର୍ଗିଲ ଯୁଦ୍ଧ ଓ ବହୁ ମିଶନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା। ଏବେ ମିଗ୍-21 ସ୍ଥାନରେ ତେଜସ୍ ଏଲ୍ଏସି ମାର୍କ 1A ବିମାନକୁ ବାୟୁସେନାରେ ସାମିଲ କରାଯିବ। ଚଣ୍ଡିଗଡ଼ ଏୟାରବେସ୍ରେ ମିଗ୍-21କୁ ବିଦାୟ ଦିଆଯିବ। 1963ରେ ପ୍ରଥମ ଥର ପାଇଁ ମିଗ୍-21କୁ ବାୟୁସେନାରେ ସାମିଲ କରାଯାଇଥିଲା। ଏହା ଭାରତର ପ୍ରଥମ ସୁପରସୋନିକ୍ ଜେଟ୍ ଥିଲା। ଏହା ଶବ୍ଦ ତଥା ଧ୍ୱନିର ଗତିଠାରୁ ଅଧିକ ବେଗରେ ଗତି କରୁଥିଲା। ଏହି ଫାଇଟର ଜେଟ୍ର ଶେଷ ଦୁଇଟି ସ୍କ୍ୱାଡ୍ରନ୍ ରାଜସ୍ଥାନର ବିକାନେରର ନାଲ ଏୟାରବେସ୍ରେ ନିୟୋଜିତ ରହିଛି। ଏହି ଦୁଇଟି ସ୍କ୍ୱାଡ୍ରନ୍କୁ ନମ୍ବର 3 ସ୍କ୍ୱାଡ୍ରନ୍ କୋବ୍ରା ଏବଂ ନମ୍ବର 23 ସ୍କ୍ୱାଡ୍ରନ୍ ପାନ୍ଥର୍ସ ବୋଲି କୁହାଯାଉଛି। ଏପର୍ଯ୍ୟନ୍ତ 400ରୁ ଉର୍ଦ୍ଧ୍ୱ ମିଗ୍-21 ବିମାନ ଦୁର୍ଘଟଣାରେ ଧ୍ୱଂସ ପାଇଛି ଓ 200ରୁ ଉର୍ଦ୍ଧ୍ୱ ପାଇଲଟ ମୃତ୍ୟୁବରଣ କରିଛନ୍ତି। ଖାସ୍ ଏହି କାରଣ ପାଇଁ ମିଗ୍-21କୁ ଉଡ଼ନ୍ତା କଫିନ୍ ଓ ୱିଡୋ ମେକର ବୋଲି କୁହାଯାଉଥିଲା। ଭାରତ ମୋଟ ଉପରେ 900 ମିଗ୍-21 ଜେଟ୍ କ୍ରୟ କରିଥିଲା ଓ ଏଥିରେ ଏବେ ମାତ୍ର 36ଟି ବାକି ରହିଛି। 660ଟି ବିମାନ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ବା HAL ଭାରତରେ ହିଁ ତିଆରି ହୋଇଥିଲା। 2021ରେ ମିଗ୍-21 7 ଥର ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ମଧ୍ୟ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ମିଗ୍-21 ବିମାନ କ୍ରାସ୍ ହୋଇଥିଲା। Bureau report, Prabhab news.